ଆମ୍ଭେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ଏ ଶ୍ରୀ ନିରାକାର ଆଶ୍ରମର ମଠାଧୀଶ। କିଭଳି ଭାବରେ ଏଠାରେ ଭକ୍ତମାନେ ଆଗମନ କରି ଉପକୃତ ହେଉଛନ୍ତି, କିଭଳି ଭାବରେ ସେମାନଙ୍କର ଦୁଃଖ ଦୂର ହେଉଛି, କିଭଳି ଭାବରେ ଏ ସୃଷ୍ଟିରେ ସମସ୍ତ ମାନବୀୟ ଶକ୍ତିମାନେ ତାଙ୍କର ଦୁଃଖ ଯନ୍ତ୍ରଣାକୁ ଏଠାରେ ଉପଶମ କରିପାରିବେ, କିଭଳି ଭାବରେ ସମସ୍ତଙ୍କର ଉପକାର ହୋଇପାରିବ, ସେଇ ଲକ୍ଷ୍ୟ, ସେଇ ଧାରା। ଏଠି କାହାରିକି ଲୁଣ୍ଠନ କରାଯାଏ ନାହିଁ। ଏଠି କାହାରିକି ଅସୁବିଧାକୁ ଆମେ ନିଜର ଯୋଉ ଆୟର ଉତ୍ସ ଭାବରେ ଗ୍ରହଣ କରୁନାହିଁ। କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଯିଏ ଯାହା କର୍ମ କରେ, ଯିଏ ଯାହା ଇଚ୍ଛା ବ୍ୟକ୍ତ କରିକି ଦିଏ, ତାହା ହିଁ ଏଠି ଗ୍ରହଣ କରାଯାଏ। ଏଠିକାର କୌଣସି ଏକ ଟଙ୍କା ବି ଆମେ ଗ୍ରହଣ କରୁନାହୁଁ। ଯାହା ମନ୍ଦିରକୁ ସେମାନେ ଦିଅନ୍ତି, ତାହା କେବଳ ପୂର୍ଣ୍ଣମୀରେ ଆମର ଉତ୍ସବରେ ଲାଗେ। ଅନ୍ୟ କୌଣସି ଅର୍ଥ ଆମେ ଏଠାରେ ଗ୍ରହଣ କରୁନାହୁଁ। କାରଣ ସେ ଗ୍ରହଣ କରିବା ନିମନ୍ତେ ସେ ବ୍ୟକ୍ତି, ସେ ମାନବ ଦରକାର। ସେତିକି ସେ ଗ୍ରହଣ ହେବା ନିମନ୍ତେ ସେତିକି ତ୍ୟାଗ ଦରକାର। ସେ ତ୍ୟାଗ ଯୋଉଦିନ ମିଳିବ, ସେ ତ୍ୟାଗ ମିଳିଲେ ଆମେ ସେ ଅର୍ଥକୁ ଗ୍ରହଣ କରିବୁ। ଆଜି ପର୍ଯ୍ୟନ୍ତ ସେ ତ୍ୟାଗ ମାୟାର ବ୍ୟତିରେକ କେହି ଯଦି ତ୍ୟାଗ କରିପାରିଲେ, ତାହେଲେ ଆମେ ନିଶ୍ଚିତ ଗ୍ରହଣ କରିବୁ। ବର୍ତ୍ତମାନ ତ ଏକ ଟଙ୍କା ବି ଆମେ ଗ୍ରହଣ କରୁନାହୁଁ, କିନ୍ତୁ ସମସ୍ତଙ୍କ ମଙ୍ଗଳ ନିମିତ୍ତ ଆମେ କାର୍ଯ୍ୟ କରୁଛୁ। ଏ ସଂସାର ମଙ୍ଗଳ ନିମିତ୍ତ ଆମେ କାର୍ଯ୍ୟ କରୁଛୁ, ସତ୍ୟର ସ୍ଥାପନା ନିମିତ୍ତ କାର୍ଯ୍ୟ କରୁଛୁ। ତାହେଲେ ଚାଲନ୍ତୁ, ଆଜି ଏଠାକୁ ଆଗମନ କରିଥିବା ଏକ ଭକ୍ତ ଯିଏକି କିପରି ଭାବରେ ଉପକାର ପାଇଛି, ସେ ସମ୍ବନ୍ଧରେ ଆଜି ଆଲୋକପାତ କରିବା। ଚାଲନ୍ତୁ, ସେଇ ଭକ୍ତକୁ ପଚାରି ବୁଝିବା ଯେ କିଭଳି ଭାବରେ ସେ ଉପକୃତ ହେଇଛି।
ଓଁ ପ୍ରଭୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିରାକାର ପରମ ବ୍ରହ୍ମ ମା ଯୋଗମାୟା ବାବାଙ୍କ ଆଶୀର୍ବାଦରୁ ଯେଉଁ ଅସୁବିଧାରେ ମୁଁ ପଡ଼ିଥିଲି, ମଠକୁ ଆସିବା ଦିନରୁ ବାବାଙ୍କ କତିକି ମୁଁ ବହୁତ ଭଲରେ ଅଛି, ବହୁତ ଶାନ୍ତିରେ ଅଛି। ବାବାଙ୍କ ଆଶୀର୍ବାଦରୁ ବହୁତ ଉପକାର ମୁଁ ପାଇଛି। ମୋର ଏଠି କିଛି କାମ ନାହିଁ, କେବଳ ବାବାଙ୍କୁ ଆସେ, ବାବାଙ୍କୁ ଦର୍ଶନ କରେ, ବାବାଙ୍କୁ ମୁଣ୍ଡିଆ ମାରେ। ମୋର ଯେତେ ପ୍ରକାର ଅସୁବିଧା ଥିଲା, ସବୁ ଧୀରେ ଧୀରେ ସଲ୍ଭ ହେଇଗଲାଣି। ଆଉ ବି କିଛି ଅସୁବିଧା ମୋର ନାହିଁ ଆଜି ପର୍ଯ୍ୟନ୍ତ। ଜୟ ବାବା ନିରାକାର କି ଜୟ, ବାବା ନିରାକାର କି।
ଆପଣଙ୍କ ପରିଚୟଟା ଦେଲେ।
ମୋ ଆଜ୍ଞା ଶ୍ରୀଧର ବାରିକ, ଘର ରସଲପୁର।
ଏଠି କ'ଣ ପାଇଁ ଆସିଥିଲେ?
ମୋର ଘରର ପ୍ରୋବ୍ଲେମ୍ ବହୁତ ପ୍ରକାର ଥିଲା, ବହୁତ ଅସୁବିଧାରେ ମୁଁ ଥିଲି। ଛୁଆ ପିଲାଙ୍କୁ ଦାନା ଗଣ୍ଡେ ଦେଇପାରୁନଥିଲି ଖାଇବାକୁ।
ଏଠି ଯେତେବେଳେ ବାବାଙ୍କ କତିରେ ଆସିକି ପହଞ୍ଚିଲେ, ତମ ଦୁଃଖ ଜଣେଇଲେ, ସେଠୁ କ'ଣ ଉପକାର ପାଇଛନ୍ତି?
ଆଜ୍ଞା। ସବୁ ପ୍ରକାର ଉପକାର। ମୋ ଛୁଆ ବି ଭଲରେ ଅଛନ୍ତି, ଛୁଆ ପାଠ ବି ଭଲ ପଢ଼ୁଛି। ଘରର ଯେଉଁ ପ୍ରୋବ୍ଲେମ୍ ଥିଲା, ସବୁ ସଲ୍ଭ ବି ହେଇଗଲାଣି। ସ୍ତ୍ରୀ ଦେହ ଖରାପ ଥିଲା, ସିଏ ବି ଭଲ ହେଇ ଆସିଲାଣି।
ଆପଣ କ'ଣ ଛାତ ପକେଇବା ପାଇଁ ଆପଣଙ୍କର ଅର୍ଥର ଅଭାବ ଥିଲା, ସେ ପଇସା କେମିତି ଆପଣଙ୍କୁ ମିଳିଲା, ସେ ସମ୍ବନ୍ଧରେ ଟିକେ ପ୍ରକାଶ କରନ୍ତୁ।
ପ୍ରଭୁଙ୍କ ଦୟାରୁ ଲଟେରୀ ଗୋଟେ କାଟିଥିଲି ବାବାଙ୍କ ନାଁରେ, ସେ ଲଟେରୀଟା ଉଠିଲା।
କେତେ ଟଙ୍କା ପାଇଲେ ସେଥିରୁ?
60,000 ପାଇଲି। ପଇସା ରଖିଛି ଛାତ ପକେଇବା ପାଇଁ।
ଆପଣ ମଠକୁ ଯୋଉ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ କେତେ ଅର୍ଥ ଦାନ କରିଛନ୍ତି, କେତେ ପଇସା ଦେଇଛନ୍ତି ଆଉ କେତେ ପାଇଛନ୍ତି, ଆପଣ ଚିନ୍ତା କରିକି କୁହନ୍ତୁ ଯେ ଏ ମଠରେ ଆପଣ ଆସିକି ଅସୁବିଧାରେ ପଡ଼ିଛନ୍ତି ନା ଆପଣଙ୍କର ବହୁ ସୁବିଧା ହେଇଛି?
ନାଇଁ ଆଜ୍ଞା, ମଠକୁ ଆସିବା ଦିନ ବହୁତ ଉପକାର ପାଇଛି। ମଠରେ ମୋର ଦାନ କିଛି ନାହିଁ। ବାବାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଶାନ୍ତିରେ ମୁଁ ଅଛି।
ଆପଣ ଯେତିକି କର୍ମ ଏଠାକୁ ଆସିକି କରିଛନ୍ତି, ତାଠୁ ବହୁ ଅଧିକ ପ୍ରାପ୍ୟ ଆପଣ ପାଇଛନ୍ତି। ଏଟା ଠିକ କି ଭୁଲ କୁହନ୍ତୁ।
ଆଜ୍ଞା, ଠିକ।
ଯେତିକି ଆପଣ କର୍ମ କରିଛନ୍ତି, ତାରୁ ବହୁ ଉର୍ଦ୍ଧ୍ୱରେ ଆପଣ ପ୍ରାପ୍ୟ ପାଇଛନ୍ତି।
ଆଜ୍ଞା।
ତେଣୁ ଶ୍ରୀ ନିରାକାର ଆଶ୍ରମକୁ ଆପଣ କ'ଣ କହିବେ ଯେ କିଭଳି ଭାବରେ ଆଗାମୀ ଦିନରେ ଇଏ ସମସ୍ତଙ୍କ ପାଇଁ ଏକ ମୁଖ୍ୟ ସ୍ରୋତରେ ଲୋକମାନଙ୍କୁ ନେଇକି ଯିବ, ସତ୍ୟର ସ୍ରୋତରେ ନେଇକି ଯିବ, କେମିତି ଏ ସଂସାରରେ ସମସ୍ତଙ୍କ ମଙ୍ଗଳ ନିମନ୍ତେ ଏ ମଠ ସ୍ଥାପିତ କରାଯାଇଅଛି, ଏ ମଠରେ କିଭଳି ଭାବରେ କାର୍ଯ୍ୟ ହେଉଅଛି, ତୁମେ କ'ଣ କହିବ? ଏ ମଠରେ କିଭଳି ଭାବରେ କାର୍ଯ୍ୟ ହେଉଛି ଏବଂ ସମସ୍ତଙ୍କର ମଙ୍ଗଳ ଏଠାରେ କିଭଳି ଭାବରେ କରାଯାଉଅଛି, ବାବା କିଭଳି ଭାବରେ ଏଠି ସମସ୍ତଙ୍କ କାର୍ଯ୍ୟକୁ ସମ୍ପାଦନ କରୁଅଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ବାବା ନିରାକାରଙ୍କ ଦୟାରୁ ମୁଁ ଯେତିକି ଭଲରେ ଅଛି, ଯେଉଁ ଭାଇମାନେ ଅସୁବିଧାରେ ଅଛନ୍ତି କି ଯେଉଁ ପରିବାର ଅସୁବିଧାରେ ଅଛନ୍ତି, ପ୍ରଭୁ ନିରାକାରଙ୍କ କତିକି ଆସିଲେ ତାଙ୍କର ଅସୁବିଧାର ସମାଧାନ ନିଶ୍ଚିନ୍ତ ହେବ। ଜୟ ବାବା ନିରାକାର କି। ଯେତେ ପ୍ରକାର ଅସୁବିଧା ଅଛି, ସବୁ କ୍ଲିୟର ହେଇଯିବ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଦେଲେ।
ଅଂ ନିରାକାର ପରମ ନମ। ଘର ରସଲପୁର, ନାଁ ସତ୍ୟାନନ୍ଦ ପରିଡ଼ା, ଜିଲ୍ଲା ଯାଜପୁର, ବ୍ଲକ ରସଲପୁର।
ଏଠାକୁ ଆସିକି ଆପଣ କ'ଣ ଆଶା ନେଇକି ଆସିଥିଲେ ଏଠାକୁ ଏବଂ କ'ଣ ପାଇଛନ୍ତି, ସେ ସମ୍ବନ୍ଧରେ ବିକାଶ କରନ୍ତୁ।
ବ୍ରହ୍ମ ବାବାଙ୍କ ଆଶୀର୍ବାଦରୁ ମୁଁ ଅନାହାରରେ 13-14 ଦିନ ରହିଲା ପରେ ବାବାଙ୍କ ଅନୁମତି କ୍ରମେ ମୁଁ ବ୍ରହ୍ମ ବାବାଙ୍କ ପାଖରେ ଆସିକିରି ପ୍ରଣାମ କରିକିରି ତାଙ୍କ ଦୟାରୁ ମୋ ଦେହ 10 ଘଣ୍ଟା ଭିତରେ ସୁସ୍ଥ ହେଲା। ତାପରେ ବାବାଙ୍କ ଆଶ୍ରିତ ହୋଇ ପଡ଼ି ରହିଥିବାରୁ ମୋ ପିଲାମାନେ ବି ବହୁତ ଆଗକୁ ଯାଉଛନ୍ତି, ସୁଖ ଶାନ୍ତିରେ ରହୁଛନ୍ତି। ମୋର ଶତ୍ରୁ ଥିବାରୁ ମୋତେ ବାରମ୍ବାର 6 ମାସ ଭିତରେ 2-3 ଥର ଅସୁବିଧାରେ ପକାଇବାକୁ ଚେଷ୍ଟା କଲେ ବି ବାବା ମୋତେ ସବୁବେଳେ ମୋ ପାଖେ ପାଖେ ଜଗି ରହିଛନ୍ତି।
ଯାହା ହଉ, ଆପଣ ଏଠାକୁ ଆସି ବହୁ ଉପକୃତ ହେଇଛନ୍ତି। ଆଉ କ'ଣ ଉପକାର ଆପଣ ଆଗାମୀ ଦିନରେ ଆଶା କରିଛନ୍ତି ପାଇବେ ବୋଲି?
ବାବାଙ୍କୁ ଖାଲି ମୋର ଏତିକି ପ୍ରାର୍ଥନା କରୁଛି, ପରିବାରରେ ସୁଖ ଶାନ୍ତି ଭିତରେ ମୋ ଘର ଖଣ୍ଡିକ କରିକିରି ମୋର ନିଜସ୍ୱ ଜାଗା ମାଳିକ ମୋତେ ଦେଇକିରି ମୋ ପିଲାମାନଙ୍କୁ ଶାନ୍ତିରେ ରଖନ୍ତୁ, ଏତିକି ମୋର ବାବାଙ୍କ ପାଖରେ ନିବେଦନ। ଶତ୍ରୁ ବାରମ୍ବାର ମୋର କ୍ଷୟକ୍ଷତି କରିବାକୁ ଚାହୁଁଛନ୍ତି, ମୋ ପୁଅର ବି କ୍ଷୟକ୍ଷତି କରିବାକୁ ଚାହୁଁଛନ୍ତି। ସେଥିପାଇଁ ବାବାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ମୁଁ କାହାର ଅନିଷ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ମୋତେ ଧର୍ମ ରାସ୍ତା ଦେଖାଇ ମୋତେ ଧର୍ମରେ କରନ୍ତୁ।
ପୂର୍ଣ୍ଣ ସତ୍ୟ ପ୍ରକାଶ କରିବେ, ଏଠାକୁ ଆଗମନ କରି ଆପଣ କେତେ ଦେଇଛନ୍ତି ଆଉ କେତେ ପାଇଛନ୍ତି?
ବାବାଙ୍କ ଆଶୀର୍ବାଦରୁ ମୁଁ ପୂର୍ଣ୍ଣ କଥା କହୁଛି, ମୁଁ ବାବାଙ୍କ ପାଖରେ ଟଙ୍କାଟେ ଦାନ କରିନି। ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି, ତାର ପ୍ରତିଫଳ ବାବା ନିଶ୍ଚୟ ବିଚାର କରି ପ୍ରଦାନ କରିବେ।
ଆପଣ କିଛି ବି ପ୍ରଦାନ ନ କରି ଆପଣ ପ୍ରାପ୍ତି କେତେ ହେଇଛନ୍ତି?
କହିଲେ ବାବାଙ୍କ କଥା ସରିବ ନାହିଁ। ବାବା ସବୁବେଳେ ସମସ୍ତଙ୍କ ପ୍ରାପ୍ତିରେ ଅଛନ୍ତି, କିନ୍ତୁ କର୍ମ, ଧର୍ମ, ମନ ଏ ତିନିଟା ଯଦି ବାବାଙ୍କ ପାଖରେ ସମର୍ପଣ କରିବ, ତମ ଜୀବନ ଭରି ବି ସୁଖମୟ ରହିବ। ଉପରକୁ ଯେତେବେଳେ ଯିବ, ତମ ପିଲାମାନଙ୍କ ସୁଖ ଶାନ୍ତି ବି ତମେ ଯାଇ ଦେଖିପାରିବ।
ଧନ୍ୟବାଦ। ଆପଣଙ୍କର ଏହି ବାକ୍ୟ ଆମ୍ଭମାନଙ୍କର ଗୁରୁଜ୍ଞାନ ହଉ। ଆପଣମାନେ ଏଇଭଳି ଭାବରେ ଏ ସ୍ଥାନକୁ ଆସି ନିଜର ଦୁଃଖ ଯନ୍ତ୍ରଣା ଜଡ଼ାଇ ଉପଶମ ପାଆନ୍ତୁ। ଏ ସଂସାରରେ ଶ୍ରୀ ନିରାକାର ପୁରୁଷ ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତୁ। ଏ ସୃଷ୍ଟିରେ ସମସ୍ତଙ୍କର ମଙ୍ଗଳ ହଉ। ଯୁଗେ ଯୁଗେ ଧର୍ମର ଜୟ ହଉ, ଅଧର୍ମର ବିନାଶ ହଉ, ସତ୍ୟର ପ୍ରତିଷ୍ଠା ହଉ, ଯୁଗେ ଯୁଗେ କଳିର ବିନାଶ ହଉ। ଏତିକି କହି ରହୁଛି, ନମସ୍କାର।